ଏଜୁକେସନ୍ ଫର୍ ଅଲ୍ ଏବଂ ଆପଣମାନେ ଦେଖୁଛନ୍ତି ଓଡ଼ିଶାର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ନୋଟିସ୍ ଆସିଯାଇଛି। ସମସ୍ତଙ୍କ ପାଇଁ ବହୁତ ବହୁତ ଖୁସି ଖବର। ଏବଂ ପ୍ରଥମ କରି ଯେଉଁମାନେ ପ୍ରଥମ କହିବାକୁ ରଖୁଛି, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପିଲାମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓକେ, ତ ଠିକ୍ ଅଛି ପିଲାମାନେ। ତ ଆଉ କ'ଣ ନୋଟିଫିକେସନ୍ଟି କ'ଣ ରହିଛି ପିଲାମାନେ, ଦେଖିଦେବା ଟିକେ। ଯେଉଁ ଆମର ଯେଉଁ ଯାହା ପ୍ରଥମ CHT ହାଇସ୍କୁଲର ବାହାରିବାର ଥିଲା, ତାହାର ଡେଟ୍ ରିଲିଜ୍ ହେଇଛି। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ କେବେ ହେବ ନା କ'ଣ ହେଇଛି ନା ରିକ୍ରୁଟମେଣ୍ଟ 7500, ଯେଉଁଟାକି ମୁଖ୍ୟମନ୍ତ୍ରୀ କହିଥିଲେ 7540 post regular teacher of government secondary school under the S&ME department of Odisha, post code। ତ ଠିକ୍ ଅଛି, ଏଇଭଳିଆ। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ହେବ ନା 11 ଡିସେମ୍ବର 2022ଠୁ ଆରମ୍ଭ ହୋଇ 9 ଜାନୁଆରୀ 2023ରେ ଏଣ୍ଡ ହେବ। ଏବଂ ଏଇ ଭିତରେ ଆମେ କେବଳ ସେସନ୍କୁ ଆପ୍ଲିକେସନ୍ଟି ସବମିଟ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ମୋଡ଼୍ ରହିବ, କେବଳ ଅନଲାଇନ୍ ମୋଡ଼୍ରେ ରହିବ। ଓକେ ପିଲାମାନେ, ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା। କ'ଣ ରହିଛି ନା କ'ଣ କ'ଣ ସବୁ ପୋଷ୍ଟ ଭାକାନ୍ସି ଅଛି, ରିକ୍ରୁଟମେଣ୍ଟ ଅଛି ନା TGT arts ଅଛି, PCM CBZର ଅଛି। ତାଙ୍କର ଦରମା ରହିବ 35,400 ପର୍ ମନ୍ଥ ରହିବ ଲେବୁଲ୍ 9ର। ସେଇଭଳି ହିନ୍ଦୀ ଟିଚର୍ର ଅଛି, ସାଂସ୍କ୍ରିଟ ଟିଚର୍ମାନଙ୍କର ଅଛି, ତେଲୁଗୁ ଟିଚର୍, ଉର୍ଦ୍ଦୁ। ଠିକ୍ ଅଛି, ତ ଏମାନଙ୍କର ଦରମା ମଧ୍ୟ 35,400 ରହିବ। ଫିଜିକାଲ୍ ଏଜୁକେସନ୍ ଟିଚର୍ର ଅଛି 29,200 ତାର ମନ୍ଥଲି ରେମୁନେରେସନ୍। ତ ନେକ୍ସଟ ଯିବା, ଆମେ କ'ଣ କ'ଣ ସବୁ ଅଛି ଦେଖିଦେବା ଡିଟେଲ୍ ଆମେ ଦେଖିବା ଟିକେ। ନା ଏଇଠି କେତେ ପୋଷ୍ଟ କେଉଁଥିରେ ରହିଛି। TGT ଆର୍ଟ୍ସରେ ଅଛି 893ଟି, STର ଅଛି ସେଇଠି 295 ହେଉଛି ଓମେନ୍ମାନଙ୍କ ପାଇଁ। ଆଣ୍ଡ SC କ୍ୟାଟେଗୋରୀରେ ଅଛି 180ଟି post and out of 59 ହେଉଛି ଫିମେଲ୍ ପାଇଁ। ଟୋଟାଲ୍ ହେଲା 189 ପୋଷ୍ଟ ଅଛି। SEBCର 189 post and out of 62 ହେଉଛି SEBC candidate ପାଇଁ। URର ସେଇଭଳି TGT ଆର୍ଟ୍ସର 708 ପୋଷ୍ଟ ଅଛି, ଆଉଟ୍ ଅଫ୍ ଫିମେଲ୍ ଅଛି 232ଟି ପୋଷ୍ଟ। ଗ୍ରାଣ୍ଡ ଟୋଟାଲ୍ ହେଉଛି 1970 ପୋଷ୍ଟ, ଆଉଟ୍ ଅଫ୍ 650 ହେଉଛି ଓମେନ୍ମାନଙ୍କ ପାଇଁ ପୋଷ୍ଟ। ସେଇଭଳି TGT PCMର ବି ଅଛି, TGT PCMର ବି ଅଛି। TGT PCM 719, 237, ଏଇଭଳି ସବୁ ପୋଷ୍ଟ ଦେଖିବାକୁ ମିଳୁଛି। ଏଭଳି ଗ୍ରାଣ୍ଡ ଟୋଟାଲ୍ ଯଦି ଆମେ ଦେଖିବା 7540ଟି ପୋଷ୍ଟ। ଠିକ୍ ଅଛି ପିଲାମାନେ, ଆପଣ ଏହାର ଡିଟେଲରେ ଦେଖିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ PDF share କରିଦେବି, ଆପଣ ଦେଖିବେ ଏଜୁକେସନ୍ ଫର୍ ଅଲ୍। ଠିକ୍ ଅଛି, ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ମଧ୍ୟ ଦେଇଦେବି। ଏଇଠି candidate belong to the transgender community also eligible ହେଇପାରିବେ ଟ୍ରାନ୍ସଜେଣ୍ଡର। ଓକେ, ଠିକ୍ ଅଛି। ତ out of the above vacancy, the special category reservation below, special category reservation below: TGT Arts 79 post out of 27 ହେଉଛି 27 ଜଣ, ex service 59। ତ ଏଇଭଳି 268 ପୋଷ୍ଟ, 226 ପୋଷ୍ଟ, 75 ଓମେନ୍ ପୋଷ୍ଟ। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା। କେମିତି ନେମ୍ ଅଫ୍ the post, କେମିତି କ'ଣ କ୍ୟାଟେଗୋରୀ ବାଇଲିଙ୍ଗୁଆଲ ଲୋ ଭିଜନ୍ ପାଇଁ ଯେଉଁ ଫିଜିକାଲ ଇମ୍ପେୟାରମେଣ୍ଟ ଅଛି, ତାଙ୍କ ପାଇଁ ମଧ୍ୟ ଅଛି। ଦେଖିଦେବା name of the post, blind and low vision ପାଇଁ ଅଛି। କ୍ୟାଟେଗୋରୀ 2 ଅଛି hard of hearing with suitable aid and category locomotor disability, category combination category categories। Okay, ଏଇଭଳି ପୋଷ୍ଟ ସବୁ ରହିଛି ପିଲାମାନେ। ତାଙ୍କର ମଧ୍ୟ ସେମାନେ ମଧ୍ୟ 268ଟି ପୋଷ୍ଟ ଅଛି, ସମ୍ପୂର୍ଣ୍ଣ ଟୋଟାଲ୍ 268 ପୋଷ୍ଟ। ଓମେନ୍ମାନଙ୍କ ପାଇଁ 87ଟି ପୋଷ୍ଟ ଅଛି। ତ ଏଇଭଳି ଅଛି। ଜେନେରାଲ ଇଲିଜିବିଲିଟି ଆମେ ଟିକେ ଦେଖିଦେବା। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ତ ମିନିମମ୍ ତ ନିହାତି ରହିବ, ସିଟିଜେନ୍ ଅଫ୍ ଇଣ୍ଡିଆ, ଏଇସବୁ ଜିନିଷ ନର୍ମାଲ୍ ଜିନିଷ ରହିବ। ତ ତା ଭିତରେ ବି ଆର୍ଟ୍ସ କ୍ୟାଣ୍ଡିଡେଟ୍ ପାଇଁ ବ୍ୟାଚଲର୍ ଅଫ୍ ଆର୍ଟ୍ସ, କମର୍ସ।
ତା ସହିତ recognized university, two school subject matter ନିହାତି ରହିବା ଦରକାର ଆଣ୍ଡ 50% ରହିବା ଦରକାର। NCTE recognized institute ହେଇଥିବ, ଠିକ୍ ଅଛି। And 4 year B integrated BA B.Ed from any NCTE recognized two school subject, 50% aggregated, ST SC PW candidate 45%, ST SC ପିଲାମାନଙ୍କ। Okay, any case the candidate must have passed the bachelor degree with two school subjects offered as pass honors. ଯେକୌଣସି ପାସ୍ ହଉ ଅନର୍ସ ହଉ, ପାସ୍ ହଉ ଅନର୍ସ ହଉ, ଟୁ ସ୍କୁଲ ସବଜେକ୍ଟ ରହିବ, ଟୁ ସ୍କୁଲ ସବଜେକ୍ଟ, ଠିକ୍ ଅଛି ପିଲାମାନେ। Candidate passes honours elective subject community English and business, ଠିକ୍ ଅଛି। ଏଇଭଳି ସାଇନ୍ସର କ୍ୟାଟେଗୋରୀ ମଧ୍ୟ ସୋସିଆଲ ସାଇନ୍ସ PCM ଅଛି, CBZ TGT ସାଇନ୍ସର school subject, okay. Bachelor degree ସେ ସାଇନ୍ସରେ କରିଥିବେ, ସାଇନ୍ସ ତାଙ୍କର ଯାହା ଥିବ, school subject as a provision under for recognized university having 50% aggregated mark, ଠିକ୍ ଅଛି। Bachelor in education in 3 year integrated B.Ed କରିଥିଲେ ବି ଚଳିବ। M.Ed କରିଥିଲେ ଫ୍ରମ୍ NCTE recognized university ହେଇଥିବେ। ସେଇଭଳି CBZ ମାନଙ୍କ ପାଇଁ ମଧ୍ୟ ସେଇଭଳି। ଏଇଠି କ୍ୱାଲିଫିକେସନ୍ ଆପଣ ଦେଖିପାରୁଥିବେ ନିଜେ। ଏଇଭଳି ବହୁତ ବଡ଼ ଖୁସି ଖବର ସମସ୍ତଙ୍କ ପାଇଁ, ଯେଉଁ ଅପେକ୍ଷାର କରିଥିଲେ CHT ପିଲା, ତାର ଅନ୍ତ ଘଟିଛି। ଆପଣ ସମସ୍ତେ, ମୁଁ ସ୍କ୍ରଲିଂ କରୁଛି ସ୍କ୍ରିନ୍କୁ, ଆପଣ ଦେଖିପାରୁଥିବେ। ଆମେ ଦେଖିଦେବା ତ ୟା ପରେ ନେକ୍ସଟ କ'ଣ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଆମେ ଦେଖିଦେବା। Candidate must pass teacher eligibility test, Odisha Secondary School Teacher Eligibility, OSSTET ଯେଉଁଟା କ୍ୱାଲିଫାଇ କରିଥିବେ, provided that candidate who will appear the OSSTET can be also applied. ମାନେ ଯେଉଁମାନେ ବି ବର୍ତ୍ତମାନ ପରୀକ୍ଷା ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ଏଇ ରିକ୍ରୁଟମେଣ୍ଟରେ ଭାଗ ନେଇପାରିବେ। Candidate said but they will have to produce the OSSTET pass certificate. ମାନେ ସେମାନଙ୍କୁ ପାସ୍ କରିବାକୁ at the time of verification document ସେମାନେ ନିହାତି ଦେବେ। ଯଦି ଏଟା ବି ପାସ୍ କରିଦେଲେ, ସେମାନେ କିନ୍ତୁ OSSTET ସାର୍ଟିଫିକେଟ୍ର ପାସ୍ କରି ତାକୁ ଦେଖାଇବାକୁ ପଡ଼ିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଦେଇଛି, ମାନେ ଆପେୟାର କରିପାରିବେ, ଠିକ୍ ଅଛି। ନେକ୍ସଟ କ'ଣ ଦେଇଛି ଦେଖିଦେବା ଟିକେ ଇମ୍ପୋର୍ଟାଣ୍ଟ ଜିନିଷ। Port Security Force of India, S security ପାଇଁ ଦେଇଛି, ଠିକ୍ ଅଛି। ହଁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆମେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। Plan of examination, stage 1 ହେବ, ଷ୍ଟେଜ୍ 2 ହେବ, ଷ୍ଟେଜ୍ 3 ହେବ। ତିନିଟି ଷ୍ଟେଜ୍ରେ ଏକ୍ଜାମ୍ ମାନେ ଦେବେ ସେ ଆପଏଣ୍ଟମେଣ୍ଟ ନା। ୱାନ୍ ପେପର୍ ହେବ 100 ମାର୍କର, 100 ମାର୍କ ପେପର୍ ହେବ। It is qualifying nature. Preliminary exam ହେବ ପ୍ରଥମ, will not only be conducted for such post where number of valid application are most for five time the advertisement, ମାନେ ପାଞ୍ଚ ଟାଇମ୍କୁ ସେମାନେ ନେବେ, ଫାଇଭ୍ ଟାଇମ୍ କ୍ୟାଣ୍ଡିଡେଟ୍ ମାନଙ୍କୁ। ଓକେ, ଠିକ୍ ଅଛି ପିଲାମାନେ। କ୍ୟାଣ୍ଡିଡେଟ୍ ଷ୍ଟେଜ୍ 2ରେ କ'ଣ ରହିଛି? 150 ମାର୍କର ହେବ। ଓକେ ପିଲାମାନେ, 150 ମାର୍କର ଏକ୍ଜାମ୍ ହେବ। ଓକେ, କ'ଣ କ'ଣ ରହିଛି ନା ଅବଜେକ୍ଟିଭ୍ ଟାଇପ୍ ରହିବ କୋଶ୍ଚିନ୍, ସବୁଠାରୁ ଅବଜେକ୍ଟିଭ୍ ଟାଇପ୍ ରହିବ ପିଲାମାନେ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ। Candidate will be called the certificate verification on the basis of mark secured in main written exam if vacancy is post categorized 50% or less 50% time. If vacancy, if, sorry, candidate will be called for certificate verification on the basis of marks secured in main examination if vacancy in post categorized are 50 or less than 50, two time of the vacancy post category are 50 or more. ମାନେ ଟୁ ଟାଇମ୍ ଡାକିପାରିବେ କିମ୍ବା 1.5 ଟାଇମ୍ସ ସେମାନେ ଡାକିବେ, ଠିକ୍ ଅଛି। ଷ୍ଟେଜ୍ 3ରେ ସେମାନେ ଭେରିଫିକେସନ୍ କରାଇବେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ହେଇଥିବ। ହଁ, ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦେଖିବ। The eligibility of candidate shortlisted shall be determined through verification of the all relevant document in supply of stage qualification and other eligibility conditions laid down in the advertisement. ଯଦି candidate who fail to attend the document verification will not be considered post, ଠିକ୍ ଅଛି। ଆଣ୍ଡ କହି ରଖୁଛି, ଯେମିତି ଆଗରୁ ମଧ୍ୟ ନେଗେଟିଭ୍ ମାର୍କିଂ ଥିଲା, ଏଠି ମଧ୍ୟ 0.25ର ନେଗେଟିଭ୍ ମାର୍କିଂ ରହୁଛି। ଟୋଟାଲ୍ କେତେ ମାର୍କର ଏକ୍ଜାମ୍ ହେବ ନା ପ୍ରଥମ ହେବ 100, ସେକେଣ୍ଡରେ ହେବ 150, ଏଇଭଳି 250 ମାର୍କର ଏକ୍ଜାମ୍ ହେବ ପ୍ରିଲିମ୍ ଆଉ ମେନ୍ କି ହେଇକି। ଠିକ୍ ଅଛି ପିଲାମାନେ, ତ ନେକ୍ସଟ ଯିବା ଆମେ କ'ଣ ଦେଇଛି ଦେଖିଦେବା ଟିକେ। ଇଣ୍ଡିକେଟିଭ୍ ସିଲାବସ୍ ପ୍ରିଲିମ୍ ଏକ୍ଜାମ୍ ପାଇଁ କ'ଣ କ'ଣ ସିଲାବସ୍ ରହିବ ନା ଇଣ୍ଡିକେଟିଭ୍ ସିଲାବସ୍ ପ୍ରିଲିମ୍ ଏକ୍ଜାମ୍ ପାଇଁ ଜେନେରାଲ୍ ଷ୍ଟଡି ରହିବ। ଠିକ୍ ଅଛି, Indian constitution, Indian economy, Indian world geography, history of India and history, environment, climate। ଠିକ୍ ଅଛି, ଏଇଟା 30 ମାର୍କ ଆସିବ, 30 ମାର୍କ, 30 କୋଶ୍ଚିନ୍କୁ 30 ମାର୍କ। ଠିକ୍ ଅଛି, ଆରିଥମେଟିକ୍ ଲଜିକ୍ର 20 କୋଶ୍ଚିନ୍କୁ 20 ମାର୍କ ଆସିବ। ଠିକ୍ ଅଛି, ସେଇଭଳି ଲଜିକାଲ୍ ରିଜନିଂର ସେଇଭଳିଆ 20 କୋଶ୍ଚିନ୍ ଆସିବ, ମାର୍କ ରହିବ 20 ମାର୍କ। ଏଇଭଳି କମ୍ପ୍ୟୁଟରର 20 ମାର୍କ, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟର ବି 10 ମାର୍କ ଆସିବ। ଏଇଭଳି ଭାବରେ କେତେ ଆସିଲା ନା 30, ପ୍ରଥମ ଆସିଲା 30, ପ୍ରଥମ ଆସିଲା 30, 20, ତାପରେ ଆସିଲା ମ୍ୟାଥମେଟିକ୍ର 20, ସେଇଭଳି ରିଜନିଂର 20 ଆସିଲା। ଠିକ୍ ଅଛି, କମ୍ପ୍ୟୁଟରର 20 ଆସିଲା, କେତେ ହେଲା? ଆଉ ଗୋଟେ 10 ମାର୍କ ଆସିଲା, ତ କେତେ ହେଲା ନା ଟୋଟାଲ୍ ହେଲା 100 ମାର୍କ। ଠିକ୍ ଅଛି ପିଲାମାନେ, ନେକ୍ସଟ ଡିଟେଲ୍ ମେନ୍, ସେଇଭଳି ମେନ୍ ଏକ୍ଜାମ୍ରେ କ'ଣ କେମିତି ହେବ ଟିକେ ଡିଟେଲ୍ ଦେଖିଦେବା। ପୋଷ୍ଟ TGT science ମାନଙ୍କ ପାଇଁ 150 ମାର୍କ ଆସିବ। ଯେଉଁମାନଙ୍କ TG science ସେମାନେ ଗ୍ରାଜୁଏସନ୍ ହେଇଥିବେ, physics, chemistry, math, pedagogy and evaluation English ମିଡ଼ିୟମରେ ଆସିବ କ୍ୱେଶ୍ଚିନ୍। TGT science ସିବିଜେଡ଼ର ସେଇଭଳି 150 ମାର୍କର କ୍ୱେଶ୍ଚିନ୍ ଆସିବ, 150 ମାର୍କକୁ 150 ତାର କ୍ୱେଶ୍ଚିନ୍ ମଧ୍ୟ। କେମିଷ୍ଟ୍ରି, ବଟନୀ, ଜୁଲୋଜି, ଏହା ରହୁଛି ତାର ଡିଟେଲ୍। ଠିକ୍ ଅଛି, ସେଇଭଳି ଆର୍ଟ୍ସ ସେକ୍ସନର ବି history, polity, geography, economy, Indian English and evaluation ସବୁ ଅଛି, ପେଡାଗୋଜି ସେକ୍ସନରେ ଅଛି। ଏଣ୍ଡ ଓଡ଼ିଆ ମଧ୍ୟ ଆର୍ଟ୍ସ ପିଲାମାନଙ୍କ ପାଇଁ ଅଛି। ଓକେ, ଓଡ଼ିଆ ମଧ୍ୟ ଆର୍ଟ୍ସ ପିଲାମାନଙ୍କ ପାଇଁ ଅଛି। ସାଂସ୍କ୍ରିଟର ସେଇଭଳି ସାଂସ୍କ୍ରିଟ ପେଡାଗୋଜି ଆଣ୍ଡ ଇଭାଲୁଏସନ୍ ଅଛି। ତେଲୁଗୁମାନଙ୍କ ପାଇଁ Telugu pedagogy and evaluation Telugu ଟିଚରମାନଙ୍କ ପାଇଁ ଅଛି। ଠିକ୍ ଅଛି, ତାପରେ ଯିବା କ'ଣ ଦେଇଛି। ଫିଜିକାଲ୍ ଏଜୁକେସନ୍ ଟିଚର ପାଇଁ ବି ସେଇଭଳିଆ ଦେଇଛି। ଅଲ୍ ମେନ୍ ଏଇଥିରେ ଆଜିର ଇନଫର୍ମେସନ୍ ପିଲାମାନେ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ କ'ଣ କ'ଣ ଡକୁମେଣ୍ଟ ତାର ନେବେ ସବୁ ମଧ୍ୟ ଏଠି ଦେଇଛି, ଆପଣମାନେ ଦେଖିପାରିବେ ନିଜେ। ଠିକ୍ ଅଛି ପିଲାମାନେ, ଏହାର ଡିଟେଲ୍ ଆନେକ୍ସର ସି ଦେଇଛି, ତାର ସିଲାବସ୍ ଷ୍ଟ୍ରକ୍ଚର ବିଷୟରେ ରିଟେନ୍ ଏକ୍ଜାମିନେସନ୍ ପାଇଁ ଦେଇଛି। ସିଲାବସ୍ ଫର୍ ପେଡାଗୋଜି ପାଇଁ ରହିଛି, learning process with pedagogy understanding। ଠିକ୍ ଅଛି, understanding the learning process, learning process outcome, organization learning, addressing classroom diversity। ସେଇଭଳି ରହିଛି assessing the learner's performance, assessing learning, learning of learning, assessment for assessment R, observation teacher mode, self assessment, pre assessment, test construction। PET ପାଇଁ ମଧ୍ୟ ଏଠି ରହିଛି, PET ପାଇଁ ମଧ୍ୟ ରହିଛି। ତ ଏଇଭଳି ପିଲାମାନେ ସବୁ ଆପଣମାନେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ ପିଲାମାନେ, ମୁଁ ଡିଟେଲ୍ ଦେଇଦେବି ଏଠି। ଠିକ୍ ଅଛି ପିଲାମାନେ, ତ ଆଜିର ଇନଫର୍ମେସନ୍ଟା ଜଣାଇ ଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। Thank you, thank you for watching.